ଏରସମା ବ୍ଲକ କଂଗ୍ରେସ ତରଫରୁ ସାମ୍ବାଦିକ ସମ୍ମିଳନୀ। ଜଙ୍ଗଲ ଆଇନ ଅଧିକାର ଗ୍ରାମସଭା ନକରି ହଜାର ହଜାର ଏକର ଜଙ୍ଗଲ ଜମିକୁ ଜେଏସ୍ଡବ୍ଲ୍ୟୁ କମ୍ପାନୀକୁ ଟେକିଦେବା ଏବଂ ଲୋକଙ୍କ ଜୀବନ ଜୀବିକା ଛଡ଼ାଇ ନେବା ପ୍ରତିବାଦରେ ଜଗତସିଂହପୁର ଜିଲ୍ଲା ଏରସମାରେ ଏରସମା କଂଗ୍ରେସ କମିଟି ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ଏରସମା ବ୍ଲକ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ପିନାକୀ ନାରାୟଣ ଦାସ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ଇଞ୍ଜିନିୟର ନଳିନୀ କୁମାରୀ ସ୍ୱାଇଁ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ଇଞ୍ଜିନିୟର ନଳିନ କୁମାର ସ୍ୱାଇଁ, ସମାଜସେବୀ ତଥା ପୂର୍ବତନ ପିସିସି ସଭ୍ୟ ଶ୍ରୀଯୁକ୍ତ ଧ୍ୱଜରାଜ ଖଣ୍ଡୁଆଳ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଏରସମା କଂଗ୍ରେସ ସଂଯୋଜକ ରବୀନ୍ଦ୍ର ମୁଦୁଲି, ଓବିସି ସେଲ୍ ଅଧ୍ୟକ୍ଷ ଜିତେନ୍ଦ୍ର ମହାନ୍ତି, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ପ୍ରଦୀପ୍ତ ସାମଲ, ନୂଆଡିହି ପଞ୍ଚାୟତ ସଭାପତି ଯଶୋବନ୍ତ ବର୍ଦ୍ଧନ, ଏରସମା 3 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥୀ ନଳିନୀ ରଞ୍ଜନ ବେହେରା, ବ୍ରଜକିଶୋର ରାଉତ, ଯୁବ କଂଗ୍ରେସର ମେମ୍ବର ରାଜେନ୍ଦ୍ର ସାମନ୍ତ ପ୍ରଭୃତି ଉପସ୍ଥିତ ରହିଥିଲେ। ଏରସମା ବ୍ଲକ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ପିନାକୀ ନାରାୟଣ ଦାସ ଢିଙ୍କିଆ, ନୂଆଗାଁ, ଗଡ଼କୁଜଙ୍ଗ ଅଞ୍ଚଳରେ ଦୀର୍ଘ 20 ବର୍ଷ ହେଲା କମ୍ପାନୀମାନଙ୍କ ସ୍ୱାର୍ଥରେ ପୋସ୍କୋ, ଜିନ୍ଦଲ ପାଇଁ ସରକାର ଏବଂ ଜିଲ୍ଲା ପ୍ରଶାସନର ଆକ୍ରୋଶର ଶିକାର ହେବା ଓ କର୍ପୋରେଟ ସ୍ୱାର୍ଥରେ ପୂର୍ବରୁ ବିଜେଡି ଓ ବିଜେପି ସରକାର ଯେଉଁ ଢିଙ୍କିଆ ଚାରିଦେଶରେ ପ୍ରଶାସନିକ ଜୁଲମ କରିଛନ୍ତି, ତାହାର ନଗ୍ନ ଉଦାହରଣ ଦେଇ ଶିଳ୍ପମନ୍ତ୍ରୀ ଓ ସରକାରଙ୍କ ଉପରେ ବର୍ଷିଛନ୍ତି। ଶିଳ୍ପମନ୍ତ୍ରୀ 15 ଦିନରେ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି କହିଛନ୍ତି। ନହେଲେ ଏମିତିକି ମୁଖ୍ୟମନ୍ତ୍ରୀ ଓ ଶିଳ୍ପମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ ହେବା ନେଇ ପ୍ରକାଶ କରିଛନ୍ତି।
ଆଜି ଯେଉଁ ପ୍ରେସ୍ ଇସ୍ତାହାର ରଖାଯାଇଛି, ଆପଣଙ୍କୁ ଗୋଟେ ଗୋଟେ ଆପଣ ଧରି ଦେଇଛୁ ସାରାଂଶରେ। ଦୀର୍ଘ 4 ବର୍ଷ ହେଲା ଆମେ ଗୋଟେ ଇସ୍ୟୁ ଉପରେ, ଜେଏସ୍ଡବ୍ଲ୍ୟୁ ଶିଳ୍ପ ଉପରେ ସ୍ଥାନୀୟ ବାସିନ୍ଦା ଯେଉଁ ରହିଲେ ନୂଆଗାଁ, ଢିଙ୍କିଆ, ଗଡ଼କୁଜଙ୍ଗ, ସେ ଲୋକଙ୍କ ସହିତ ଆମେ ରହିଅଛୁ। ତାଙ୍କର ଯାହା ଯାହା ଡିମାଣ୍ଡ ଅଛି, ଯାହା ଯାହା ଆଇନ ଅଛି ଶିଳ୍ପ ହେବା ପାଇଁ, ଆମେ ସେଇଟା ଆନ୍ଦୋଳନ କରିଆସୁ। ଗତ 29 ତାରିଖ ଦିନ ଆମର ପିସିସି ପ୍ରେସିଡେଣ୍ଟ ଭକ୍ତଚରଣ ଦାସ, ଅଜୟ କୁମାର ଲଲୁ, 25 ପଞ୍ଚାୟତରେ ହଜାର ହଜାର କର୍ମୀମାନେ ଆମେ ଆସି ବିଶାଳ ସମାବେଶ କରିଥିଲୁ, ପ୍ରତିବାଦ ସଭା ସମସ୍ତଙ୍କୁ ଆମେ ଅବଗତ ବି କରେଇଥିଲୁ। ତାପରେ ଗତ କିଛି ଦିନ ହେବ ଆମର ଶିଳ୍ପମନ୍ତ୍ରୀ ଯିଏକି ଦୀର୍ଘ 19 ମାସ ପରେ ତାଙ୍କର ମୁହଁ ଖୋଲିଛନ୍ତି, ଆମେ ସ୍ୱାଗତ କରୁଛୁ। ଯେହେତୁ ଜଣେ ଶିଳ୍ପମନ୍ତ୍ରୀ ସରକାର ଅଛି, ତାଙ୍କର ସରକାର ଅଛନ୍ତି, ତ ସେ ମୁହଁ ଖୋଲିବାଟା ସ୍ୱାଭାବିକ। କିନ୍ତୁ ଯେହେତୁ 19 ମାସ ପରେ ସରକାର ଆଜି ମୁହଁ ଖୋଲିଛନ୍ତି, କିଛି ଟିପ୍ପଣୀ ଦେଇଛନ୍ତି ଯେ ବିରୋଧୀ ଦଳ ଏଠି ବିକାଶ ଦେଖିପାରୁନାହାନ୍ତି, ଆଚରଣକୁ ସମ୍ମାନ ଦଉଛୁ, ଡାଇଲଗ ମାରିଛନ୍ତି ଯେ ଠିକ ଅଛି, ଆପଣ ଯଦି ବିକାଶ କରୁଛନ୍ତି, 2022 ମସିହାରେ ଆଜ୍ଞା ସେ ଶିଳ୍ପମନ୍ତ୍ରୀ, ଆଜିକା ଯିଏ ଶିଳ୍ପମନ୍ତ୍ରୀ ଅଛନ୍ତି ସମ୍ପଦ ଚରଣ ସ୍ୱାଇଁ, 2022 ମସିହାରେ ସେ ହାରିଥିଲେ, ବିରୋଧୀ ଦଳ ଭୂମିକା ତାଙ୍କ ସରକାର ବି ଲିଭଉଥିଲା। ଢିଙ୍କିଆରେ ଏତେ ବଡ଼ ଲାଠି ଚାର୍ଜ ହେଲା ବିଜେଡ଼ି ସରକାର ଦ୍ୱାରା, ତାଙ୍କର ଗୋଟେ ପ୍ରତିନିଧି ଟିମ୍ ଆସି ଫୁଲକାଇବାରେ ବସି ସମର୍ଥନ ଜଣାଇଥିଲେ। କିନ୍ତୁ ଆଜି ତାଙ୍କ ସରକାର ଶିଳ୍ପକୁ ପ୍ରହସନ ଦେଇ ସବୁ ଆଇନ କାନୁନକୁ ନିଜ ପକେଟରେ ରଖି ଲୋକମାନଙ୍କୁ ଡରେଇ ଧମକେଇ ଶିଳ୍ପ କରୁଛନ୍ତି। ଠିକ୍ ଅଛି, ଦୀର୍ଘ 19 ମାସ ପରେ ଶିଳ୍ପମନ୍ତ୍ରୀ ମୁହଁ ଖୋଲିଛନ୍ତି, ଆମେ ତାର ସ୍ପଷ୍ଟୀକରଣ ମାଗୁଛୁ। ଯେଉଁ କଥାଟି ସେ କହିଛନ୍ତି ସେ ଭିଡ଼ିଓର ବାର୍ତ୍ତାରେ ଆପଣମାନେ ସମସ୍ତେ ଅବଗତ ଥିବେ ନିଶ୍ଚୟ ଯେ ବିରୋଧୀ ଦଳ ବିକାଶକୁ ସହିପାରୁନାହାନ୍ତି। ଜେଏସ୍ଡବ୍ଲ୍ୟୁ ଯେଉଁ ଜାଗାରେ ହେଉଛି ଢିଙ୍କିଆ, ନୂଆଗାଁ, ଗଡ଼କୁଜଙ୍ଗରେ, ସେଠୁ ITI, diploma, BTech ପିଲାମାନଙ୍କୁ ନିଯୁକ୍ତି ଦିଆଯାଇଛି। ସେଥିରେ ଆମେ ପ୍ରଥମ ପଏଣ୍ଟ ରଖିଛୁ, ଧାନ, ପାନ, ମୀନ ପାଇଁ ଯେଉଁ ତିନି ପଞ୍ଚାୟତ ଲଢ଼େଇ କରୁଛନ୍ତି ଆଜି 2005 ମସିହାରୁ, ସେମାନେ ଆଜି ଆମ ସହିତ ଅଛନ୍ତି। ଦୀର୍ଘ 2022 ମସିହା ପରଠାରୁ 2023 ମସିହାରେ ତାଙ୍କୁ ଶିଳ୍ପ ପାଇଁ ଅନୁମତି ମିଳିଛି। 3 ବର୍ଷ ବିତିଗଲା ପରେ ବି ଆମେ ଯାହା ଯାହା ଡିମାଣ୍ଡ ଦେଇଛୁ, ଏପର୍ଯ୍ୟନ୍ତ ସେ କୌଣସି ସରକାର, ଆମ ସରକାରକୁ ଆମେ ଲେଖିଛୁ ଚିଠି, କେନ୍ଦ୍ର ସରକାରକୁ ଲେଖିଛୁ, ତାଙ୍କ ବଦଳରେ ଆମକୁ ବାପସ ଚିଠି ଆସିଛି ଯେ ଏଇ ଯେଉଁ ସବୁ ଗାଇଡ଼ଲାଇନ୍, ଯାହା ସବୁ ଆଇନ ସବୁ ଉଲ୍ଲଂଘନ କରାଯାଏ, ତାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ମୁଁ ବହୁତ ପ୍ରେସ୍ ବାର୍ତ୍ତା ଦେଇଛି, ନୂଆ ଗାଁରେ କରିଛି, ଗଡ଼କୁଜଙ୍ଗରେ କରିଛି, ଢିଙ୍କିଆରେ କରିଛି, ଏତେ ବଡ଼ ପ୍ରତିବାଦ ସଭା ବି ହେଲା। ଯଦି ଶିଳ୍ପମନ୍ତ୍ରୀ କହିଛନ୍ତି, ମୁହଁ ଖୋଲିଛନ୍ତି 19 ମାସ ପରେ, ଶିଳ୍ପମନ୍ତ୍ରୀ ଆମେ ଏତିକି ଅବଗତ କରିଦେଉଛୁ, ଆମକୁ ସ୍ପଷ୍ଟୀକରଣ ଦରକାର। ତିନି ପଞ୍ଚାୟତରୁ ସ୍ଥାୟୀ ନିଯୁକ୍ତି ITI, ଡିପ୍ଲୋମା, ବିଟେକ୍ର କେତେ ଜଣ ପାଇଛନ୍ତି ଚାକିରି, ଆଗାମୀ ଦିନରେ କେତେ ଜଣ ପାଇବେ? ଆଉ ଗୋଟେ, ଯେହେତୁ ଏରସମା ତହସିଲ ଅଣ୍ଡରରେ ଏତେ ବଡ଼ ପ୍ରୋଜେକ୍ଟଟା ହେଉଛି, 25 ପଞ୍ଚାୟତରେ ଆମର ସ୍ଥାନୀୟ କହିଲେ 25 ପଞ୍ଚାୟତ ଯେଉଁଟା ଏରସମା ତହସିଲ ଅଣ୍ଡରରେ ଆସୁଛି, କେତେ ଜଣ ଯୁବକ ଯୁବତୀ ମାନେ ସେଠି ନିଯୁକ୍ତି ପାଇବେ, ତାର ବି ସ୍ପଷ୍ଟୀକରଣ ରଖିବାକୁ ବାଧ୍ୟ। ସେ କହିଛନ୍ତି ଅଞ୍ଚଳର ଉନ୍ନତି ଘଟେ। ଅଞ୍ଚଳ ବୋଲିଲେ ଖାଲି ତିନି ପଞ୍ଚାୟତର ପ୍ରାୟୋରିଟି ସହିତ ଆଉ ଯେଉଁ ରହିଲେ 22 ଗୋଟି ପଞ୍ଚାୟତ ବି ଅଛନ୍ତି, ସେଠି ଯୁବକ ଯୁବତୀ ବହୁତ ଅଛନ୍ତି ବେକାରୀ, ତାଙ୍କ ପାଇଁ ସେ ସ୍ପଷ୍ଟୀକରଣ ଦେବେ। ଆଉ ଶିଳ୍ପମନ୍ତ୍ରୀ ଏଟା ବି ଜାଣିବା ଦରକାର, ଯୋଉଠି ଶିଳ୍ପ ହୁଏ ଯୋଉଠି କ'ଣ କ'ଣ ଆଇନ ସବୁ ପାଳନ କରାଯାଏ। ଖାଲି ଆମେ କହିଦେବା ନା ଯେ ଶିଳ୍ପ ହେଉଛି ଡେଭଲପମେଣ୍ଟ ହେବ। ଶିଳ୍ପ ହେବାର ବହୁତ କ୍ରାଇଟେରିଆ, ବହୁତ ଗାଇଡ଼ଲାଇନ୍ ଅଛି, ଯୋଉଟାକି ସେଠି ଉଲ୍ଲଂଘନ କରାଯାଇଛି। ଜୀବନ ଜନ୍ତୁଙ୍କର ସୁରକ୍ଷା ଗୋଟେ ଦେଖୁନ, ହଜାର ହଜାର ଏକର ଜଙ୍ଗଲ କାଟିଦେଲେ। ଆପଣ ଯଦି ଗୋଟେ ଗଛ କାଟିବେ, ତାର ଢିଙ୍କିଆ, ଗଡ଼କୁଜଙ୍ଗ, ନୂଆଗାଁ ଯୋଉ ହଜାର ହଜାର ଜଙ୍ଗଲ ନଷ୍ଟ କରିଦେଲେ, 3 କିଲୋମିଟର ରେଡ଼ିଆନ୍ସରେ କୋଉଠି ଗୋଟେ ପ୍ଲାଣ୍ଟେସନ କରିଛନ୍ତି ସରକାର କି ଜିଲ୍ଲା ପ୍ରଶାସନ, ମୋତେ କହିବେ ଆପଣ। ସେକେଣ୍ଡ କଥା ହେଲା, ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ଆସି ଦେଖନ୍ତୁ, କିଏ ହରିଣକୁ କାନ୍ଧରେ ବୋହିକି ଧରିଲାଣି, କିଏ କୋଉଠି କୁକୁର ଖାଇଦେଲାଣି। ମାନେ ଜୀବଜନ୍ତୁ ଏତେ ଅସୁରକ୍ଷିତ ହେଇଛନ୍ତି, କୋଉ ଗାଁରେ ପଶିଲେଣି, କୋଉଠି ୟା ସହରରେ ବୁଲିଲେଣି, କୋଉଠି କୁକୁର ଖାଇଦେଲେଣି ତ କୋଉଠି ଲୋକ ତାଙ୍କୁ ଉଦ୍ଧାର କରିକିରି ବନ ବିଭାଗ ହାତରେ ଦେଲେଣି। ଆ ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି? ସେ କ'ଣ କ'ଣ ଆଇନ ସେଠି ଲାଗୁ କରାଯାଇଛି କି ନ ହେଇଛି? 19 ମାସ ଭିତରେ ଶିଳ୍ପମନ୍ତ୍ରୀ ଗୋଟେ ଶିଳ୍ପ ଅଞ୍ଚଳକୁ କେତେ ଥର ଗସ୍ତ କରିଛନ୍ତି, ଆପଣମାନେ ତାକୁ ସ୍ପଷ୍ଟୀକରଣ ମାଗିବେ। 19 ମାସ ତାଙ୍କର ସରକାର ହେଲାଣି, ସେ ଜଣେ ତ ଶିଳ୍ପମନ୍ତ୍ରୀ, ତାଙ୍କ ନିର୍ବାଚନ ମଣ୍ଡଳ 2 କିଲୋମିଟର ବ୍ୟବଧାନରେ ଏତେ ବଡ଼ ପ୍ରୋଜେକ୍ଟ ହେଉଛି। କଂଗ୍ରେସର ଏତେ ବଡ଼ ବଡ଼ ନେତା ଆସି କରିଗଲେ ପ୍ରତିବାଦ ସଭା, କେତେ ଥର ସେ ଭିଜିଟ୍ କରିଛନ୍ତି? ସାଧାରଣ ଲୋକ ଯିଏ ଜୀବନ ଜୀବିକା ହରେଇଛନ୍ତି, ଖଟିକିଆ ମଜୁରିଆ, ସେମାନେ କେମିତି ଚଳୁଛନ୍ତି? ଯେଉଁମାନେ ବର୍ଜ୍ୟରେ ପାନ ବରଜରେ 25 ପଞ୍ଚାୟତରୁ ଯାଇ ମଜୁରୀ କରି ଚଳୁଥିଲେ, ଦିନ ମଜୁରିଆ, ସେମାନେ ହାତ ବାନ୍ଧି ବସିଛନ୍ତି। ବୁଝୁଛନ୍ତି ତାଙ୍କ ସରକାର? ମନ୍ତ୍ରୀ କେବେ ଆସିଛନ୍ତି ତିନି ପଞ୍ଚାୟତରେ? ତିନି ପଞ୍ଚାୟତ ରାସ୍ତା, ଲାଇଟ୍ କି ଯାହା ହେଇଛି, ଲୋକ ଯୋଉ କମ୍ପେନସେସନ ପାଇନାହାନ୍ତି, କୈବର୍ତ୍ତମାନେ ଯୋଉ ତା ନିଜ ଜୀବିକା ହରଉଛନ୍ତି, କେତେ ଥର ମନ୍ତ୍ରୀ ଆସିଛନ୍ତି ଗସ୍ତ କରିବା ପାଇଁ? ଆମେ ମନ୍ତ୍ରୀକି ଚ୍ୟାଲେଞ୍ଜ ଦଉଛୁ, ଯଦି ସେ 19 ମାସ ପରେ ମୁହଁ ଖୋଲିଛନ୍ତି, ତାଙ୍କ ସରକାର ଉନ୍ନତି କରୁଛି, ଶିଳ୍ପକୁ ଆଣିଛି, ତାହେଲେ ସ୍ପଷ୍ଟୀକରଣ ରଖନ୍ତୁ। 25 ପଞ୍ଚାୟତରୁ କେତେ ଜଣ ସ୍ଥାୟୀ ନିଯୁକ୍ତି ଯୁବକ ଯୁବତୀ ପାଇବେ, ଆଉ ତିନି ପଞ୍ଚାୟତରୁ ପ୍ରତି ଘର ପିଛା ସ୍ଥାୟୀ ନିଯୁକ୍ତି କେତେ ଜଣଙ୍କୁ ଦେବେ, ସେଟା ସ୍ପଷ୍ଟୀକରଣ ରଖନ୍ତୁ। ନହେଲେ ଆଗାମୀ ଦିନରେ ମନ୍ତ୍ରୀ ଯୋଉଠିକି ଯିବେ, ଅଣ୍ଡା ମାଡ଼ ସହ ତାଙ୍କ ମୁଖ୍ୟମନ୍ତ୍ରୀ ଆଉ ଶିଳ୍ପମନ୍ତ୍ରୀର କୁଶପୁତ୍ତଳିକା ଦାହ କରିବେ। ଏଇଟା ମୁଁ ଚ୍ୟାଲେଞ୍ଜ ଦଉଛି। ମୋ ଜୋନ୍ରେ ମୁଁ 4 ବର୍ଷ ଏଠି ଲଢ଼ିକି ଆସୁଛି। ମୁଁ ସେଠି ଜିଲ୍ଲା ପରିଷଦ ଅଛି। ଯଦି ଆମର ସମସ୍ୟା ନାହିଁ, ଆମେ ଯୋଉଟା ଲେଖିଥିଲୁ କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ତାଙ୍କ ରାଜ୍ୟ ସରକାର ନିଜେ ଗୋଟେ ଦେଇଛନ୍ତି ରିଟିନ୍ ଯେ ଏର ତୁରନ୍ତ ଗୋଟେ ଉଚ୍ଚସ୍ତର ତଦନ୍ତ କରାଯାଉ। କିନ୍ତୁ ଜିଲ୍ଲା ପ୍ରଶାସନ ଶୁଣୁନି। ଧିକ୍ ସେ ସରକାର, କୋଉ ସରକାର ଏମାନେ? ଗୋଟେ ସରକାର ଲେଟର ଦବ, ସିନିୟର ଆଇଏଏସ୍ ଅଫିସର ଗୋଟେ ଲେଟର ଦବ ଜିଲ୍ଲାପାଳଙ୍କୁ, ତାର କିଛି ନାହିଁ, ଫୁ କରି ଉଡ଼େଇ ଦଉଛନ୍ତି। ଇଏ ମାନେ କ'ଣ ସରକାର ଚଲେଇବେ? ଶିଳ୍ପମନ୍ତ୍ରୀ ଏର ସ୍ପଷ୍ଟୀକରଣ ଦେବା ବାଧ୍ୟ। ଯଦି ନ ଦିଅନ୍ତି, ଆମର ଜିଲ୍ଲା ଭରି ଆନ୍ଦୋଳନ ଜାରି ରହିବ ଆଉ ଶିଳ୍ପମନ୍ତ୍ରୀଙ୍କ ଗାଡ଼ିକି ଅଣ୍ଡା ମାଡ଼ ହେବ ଆଉ ତାଙ୍କର ମୁଖ୍ୟମନ୍ତ୍ରୀ, ଶିଳ୍ପମନ୍ତ୍ରୀଙ୍କୁ ଆମେ କୁଶପୁତ୍ତଳିକା ଦାହ କରିବୁ। ଖାଲି ଏତିକି ନୁହେଁ, ଏ ଲଢ଼େଇ ଆମର ଜାରି ରହିଛି ଲୋକଙ୍କୁ ନ୍ୟାୟ ଦେବା ପର୍ଯ୍ୟନ୍ତ। ସରକାର ବୋଲି ଖାଲି କହୁଛନ୍ତି, କଲର ମାରିବାରେ ସରକାରଙ୍କର ଦିନ ପଳେଇଗଲା। ଶିଳ୍ପ କର, ଆମେ ଶିଳ୍ପକୁ ବିରୋଧ କରୁନୁ, କିନ୍ତୁ ସାଧାରଣ ଲୋକଙ୍କୁ ଡରେଇ ଧମକେଇ ଗୋଟେ ଆଇନକୁ ଉଲ୍ଲଂଘନ କରି ଲୋକମାନଙ୍କର ଜୀବନ ଜୀବିକାକୁ ମାରି ଦେଇକିରି ଆମର ଶିଳ୍ପ କରିବା ଦରକାର ନାହିଁ। ଶିଳ୍ପ ଆଗାମୀ ଦିନେ ଯଦି ଏସବୁ କ୍ରାଇଟେରିଆ ଫୁଲଫିଲ୍ ନ କରାଯାଏ, ଆମେ ଶିଳ୍ପକୁ ତ ବିରୋଧ କରିବୁ ଫେରିଯାଅ ବୋଲି, ଆଉ ଶିଳ୍ପ ମନ୍ତ୍ରୀକି ବିରୋଧ କରିବୁ, ଆଉ ଏ ଓଡ଼ିଶାରେ ଯେଉଁ ଅଛି ବିଜେପି ସରକାରକୁ ବି ବିରୋଧ କରିବୁ। ଏତିକି ମୁଁ କହୁଛି। ଆମର ଯିଏ ଅଛନ୍ତି।
ଜେଏସ୍ଡବ୍ଲ୍ୟୁର ଯେଉଁ ପ୍ରୋଜେକ୍ଟ, ନେମଲି ଉତ୍କଳ ଷ୍ଟିଲ୍, ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍।
ଆପଣଙ୍କର ଗୋଟେ ଫାଷ୍ଟ ଏରିଆ ନେଇଛି, ଆପାତତଃ ପ୍ରାୟ 3000 ଏକର ନେଇଛି ଏବଂ ତାର ଇନଭେଷ୍ଟମେଣ୍ଟ ସେଠି ଅଛି 65,000 କ୍ରୋର୍ ଏବଂ ସେଇଟା ଗୋଟେ ମେଗା ପ୍ଲାଣ୍ଟ। ଏଇଟା ଖାଲି ଯେ ଷ୍ଟିଲ୍ ପ୍ଲାଣ୍ଟ ନୁହେଁ, 13.2 MLPAର MTPAର ଅଛି ଆପଣଙ୍କର ସେଇଟା ଷ୍ଟିଲ୍ଟା। ତାମାନେ ମିଲେନିୟମ ମାନେ 13.2 millennium per year। ତ ସିମେଣ୍ଟଟା ବି ଆପଣଙ୍କର 10 ମିଲିୟନ MTPAର ସିମେଣ୍ଟ ଫ୍ୟାକ୍ଟ୍ରି ଗୋଟେ ଗ୍ରାଇଣ୍ଡିଙ୍ଗ ହେବ, ମିକ୍ସିଂ ହେବ। ଏଥିସହିତ ସେଠି ଗୋଟେ captive power plant, CPP ଗୋଟେ କରୁଛନ୍ତି, ସେଇଟା ହେଉଛି 900 ମେଗାୱାଟ। ତା ସହିତ ଓନ୍ ବନ୍ଦର କରୁଛନ୍ତି ସେମାନେ। ଆମର ଆଗରୁ ପିପିଲି ଓସଲା ବଚାର ସବୁ ସେମାନେ ନେଉଥିଲେ, ପୋର୍ଟକୁ ୟୁଜ୍ କରୁଥିଲେ। ଇଏ ପୁରା ଦସ୍ତାବିଜ କରି ସେଠି ନିଜର ଜଟାଧାରୀ ମୁହାଣରେ ପୋର୍ଟ ବି କରିବ। ତ ଯେତିକି ଇନଭେଷ୍ଟମେଣ୍ଟ କରୁଛି, ଯେତିକି ଏରିଆ ନେଉଛି ଏବଂ ଯୋଉ ଫ୍ୟାକ୍ଟ୍ରି ସବୁ ରଖୁଛି, ଯୋଉ ତିନିଟା ପ୍ରଡକ୍ଟ ମାନେ ସିମେଣ୍ଟ, ଷ୍ଟିଲ୍ ସହିତ ଯୋଉ ମେଗା ପ୍ଲାଣ୍ଟ ସବୁ କରୁଛି, ସେଠି ମିନିମମ୍ 30,000 ଲୋକ ଡାଇରେକ୍ଟ ବା ଇନଡାଇରେକ୍ଟ ନିଯୁକ୍ତି ହେଇପାରିବେ। ଏବଂ କମ୍ପାନୀ ହବା ପୂର୍ବରୁ ଆମର ଗୋଟେ ନିୟମ ଅଛି, CSR fund, CSR grant. CSR ମାନେ ଯୋଉ ଆମର ସୋସାଇଟି ରେସ୍ପନ୍ସିବିଲିଟି, ଯୋଉ ଇଏଟା ସିଏସ୍ଆରଟା, ସୋସାଇଟି ରେସ୍ପନ୍ସିବିଲିଟିରେ ସେମାନେ ମାନେ ମାର୍କେଟିଂ କରିବା ପାଇଁକା। ଧରନ୍ତୁ ମୁଁ ଗୋଟେ ଜାଗାରେ କଣ୍ଟ୍ରାକ୍ଟ କରୁଛି, ସେ ଏରିଆରେ ମୁଁ କାହାକୁ କୋଉ ମନ୍ଦିର ଦାନ କରୁଛି, କୋଉଠି ପିଣ୍ଡି କରୁଛି, କୋଉଠି ରୋଡ ଟିକେ କରିଦଉଛି, ଯେମିତି ଲୋକମାନେ ଖୁସି ହେବେ। ସେମିତି ଲୋକାଲ ଲୋକଙ୍କୁ ଖୁସି କରିବା ପାଇଁକା ଜେଏସଡବ୍ଲ୍ୟୁ ଯୋଉ ସିଏସ୍ଆର ଆକ୍ଟିଭିଟି ଅଛି, ତା ଦ୍ୱାରା ଏଟା ଏଜୁକେସନ, ହେଲ୍ଥ, ଏନଭାୟରନମେଣ୍ଟ, 30% ଏନଭାୟରନମେଣ୍ଟ କରିବା କଥା। ଇଏ ଏନଭାୟରନମେଣ୍ଟକୁ ରଖିବେ କଣ, ଓଲଟି କାଟୁଛନ୍ତି ଗଛ। ତ ଏନଭାୟରନମେଣ୍ଟ ଭିତରେ ଆପଣଙ୍କର ଟ୍ରି ରହୁଛି, ଗଛ ପଛ ବି ରହୁଛି, ସେଗୁଡ଼ା ଛାଡ଼। ଆଉ ଏଜୁକେସନ ଦୃଷ୍ଟିରୁ ମାନେ ପାଖାପାଖି ଯଦି କୋଉଠି ଏଜୁକେସନ ଇସ୍ୟୁ ଅଛି, ସେଠିକି ଆମେ ଚେୟାର ଟେବୁଲ ଦବା, କାହାକୁ ମଡିଫିକେସନ କରିବା। ଆଇଓସିଏଲ ଯେତେବେଳେ କାମ କରୁଥିଲା, ସେତେବେଳେ କିଛି ପଞ୍ଚାୟତରେ ନିଜେ ମୁଁ ବି ଯାଇକି ବିଲ୍ଡିଂ କରିଛି ସିଏସ୍ଆର ଫଣ୍ଡରେ। ତେଣୁ ସେଇଟା ତାଙ୍କର କିଛି ଦେଖାଯାଉନି। ଏଥିସହିତ ପ୍ଲେସମେଣ୍ଟ ଯଦି ଆପଣଙ୍କର ଆପାତତଃ 30,000 ଲୋକ ସେଠି ଡାଇରେକ୍ଟ ବା ଇନଡାଇରେକ୍ଟ ଏନଗେଜ ହେବେ, ତ ସେ ତିନି ପଞ୍ଚାୟତରୁ ସେ କେତେ ଲୋକଙ୍କୁ ନିଯୁକ୍ତି କରିବେ? ଏବଂ ଯେହେତୁ ସେ ପ୍ରୋଜେକ୍ଟଟା ଏରସମା ବ୍ଲକ ଅଧୀନରେ ଅଛି, ତ ଏରସମା ତହସିଲ ଅଧୀନରେ ଅଛି, 25 ପଞ୍ଚାୟତରୁ ସେ କେତେ ଲୋକ ନିଯୁକ୍ତି ଦେଇପାରିବେ? ଲୋକ ଯେତେବେଳେ ଆପଣ ଦେଖିବେ, ଏବେ ହଁ ହଁ ମାରିଦେବେ। ଲୋକ ଯୋଉ କହୁଛନ୍ତି ଚାକିରି ଦେଇଛନ୍ତି କେତେ ଲୋକଙ୍କୁ, ସେ କେତେ ଜଣ ଲୋକଙ୍କୁ ଆପ୍ରେଣ୍ଟିସିପ୍ ଦେଇଛନ୍ତି? ଜଣଙ୍କୁ ଆପଣଙ୍କର ଡିପ୍ଲୋମା କିମ୍ବା ଡିଗ୍ରୀ ବାଲାଙ୍କୁ ଆପ୍ରେଣ୍ଟିସିପ୍ ଦେବେ କିମ୍ବା ଭୋକେସନାଲ ଟ୍ରେନିଂ ଦେବେ IT ବାଲାଙ୍କୁ, ସେ କେତେ ଜଣ ଟ୍ରେନିଂ ଦେଇଛନ୍ତି? ଆଚ୍ଛା, ଏମିତି ବି ହୁଏ କମ୍ପାନୀରେ। ଏଟା fully own company, private company ଯେହେତୁ। ତ ଆପଣଙ୍କୁ ଶୋ କରିଦେଲେ କାମ ଆରମ୍ଭ କରିବା ପାଇଁକା ପ୍ରତି ପଞ୍ଚାୟତରୁ 30 ଜଣ, 40 ଜଣଙ୍କୁ ଏନଗେଜ କରିଦେଲେ, ବାସ୍। ଏନଗେଜ କରିଦେଲା ପରେ ହେଇଗଲା, ହଁ, କମ୍ପାନୀ ହଉ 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 ପ୍ଲେସମେଣ୍ଟ ଦିଆଯିବ। ଏନଗେଜ କରିଦେଇ ସାରିଲା ପରେ ଯେତେବେଳେ କମ୍ପାନୀ ଥ୍ରୁ ମାନେ ପ୍ରଡକ୍ସନ ଆରମ୍ଭ କରିବ, ସେତେବେଳକୁ ସେ ଅଫିସର ନଥିବେ। ଜେଏସଡବ୍ଲ୍ୟୁ ନାହିଁ ତାର ଗୋଟେ ପ୍ଲାନ୍। ଜେଏସଡବ୍ଲ୍ୟୁ ଏ ଅଫିସର ମାନେ ସେ ଅଦରାଇଜ ପଳେଇଥିବେ। ଆପଣ ଯେ କମିଟି ଗୋଟେ କରିଥିବେ, ନଥିବେ, ତାଙ୍କ ଫୋନ୍ ଲାଗୁନଥିବ, ସେ ଫୋନ୍ ଚେଞ୍ଜ ହେଇଥିବ। ତେଣୁ ଇଏ ସବୁ ପ୍ରତାରଣା। ଏବଂ ଜେଏସଡବ୍ଲ୍ୟୁକୁ ଯୋଉମାନେ ଏବେ ସପୋର୍ଟ କରୁଛନ୍ତି, ସେମାନେ ବିଗତ ଦିନରେ ଜେଏସଡବ୍ଲ୍ୟୁର କାର୍ଯ୍ୟକଳାପକୁ ବିରୋଧ କରୁଥିଲେ ଏବଂ ଯେତେବେଳେ 22 ମସିହାରେ ଆମ ଲୋକମାନେ ମାଡ଼ ଖାଉଥିଲେ ଟିକିଆ ବଜାରରେ, ସେତେବେଳେ ମାନେ ଏଇମାନେ ଯାଇକି ତାକୁ ସପୋର୍ଟ କରୁଥିଲେ। ତେଣୁ ସେ ହେଉଛି, ଏଗୁଡ଼ା ହେଉଛି ମାନେ ଯାହା କୁହନ୍ତି ସ୍ପିଚ୍ ନୁହଁ, ଏଇଟା ହେଉଛି ସ୍ପିଚ୍ ଅଫ୍ the chair. ତେଣୁ ଯିଏ ଗଭର୍ଣ୍ଣମେଣ୍ଟରେ ରହିବେ, ସିଏ ଯୋଉ କମ୍ପାନୀ ଆସିବ ତାଙ୍କ ସହିତ ସଲାସୁତୁରା କରିବେ। ଏବଂ ଆପଣ ଦେଖନ୍ତୁ, ଏବେ ଯୋଉ ଚାଲିଛି ସେଠି ୱାର୍କ ଚାଲିଛି ପ୍ରୋଗ୍ରେସ, ଯୋଉ ୱାର୍କ ପ୍ରୋଗ୍ରେସ ଚାଲିଛି, ତା ଦେହରେ କେତେ ଜଣ ଠିକାଦାର ନିଯୁକ୍ତ ହେଇଛନ୍ତି? ଆପଣ ଗଲେ ଟିପ ମାରିକି ଦେଖିବେ, ତା ସେ ଠିକାଦାର ଭିତରୁ ଆମ ଦଳରୁ କେଇଟା ଲୋକ ଥିବେ? ମୁଁ କହୁଛି ତ, ମାନେ ଏଇ ବ୍ଲକ ମୋର ଘର, ମୁଁ ମୋ ଭାଇ କଣ୍ଟ୍ରାକ୍ଟର ଥିଲି, ଏଇ ବ୍ଲକ ଘର, ଏଇ ସେଇ ଜୋନରେ ମୋ ଘର ଏବଂ ମୋର ମାନେ ପ୍ୟାରେଣ୍ଟାଲ ପ୍ରପର୍ଟି ସେଠି ଅଛି। ସେଠି ଯୋଉ ଜମି ଯାଉଛି, ମୁଁ ବି ମୋର ବି ଜମି ଯାଉଛି। ତ ସେଠି ସେ କେତେ ଜଣଙ୍କୁ ମାନେ ଠିକା କାମ ଦେଇଛନ୍ତି? ମୁଁ ତ କହୁଛି, ଆମ କଂଗ୍ରେସ ଦଳରୁ ଗୋଟିଏ ବି ଲୋକ ସେଠି କିଏ କାମ କରୁଥିବ? ତେଣୁ ଯିଏ କାମ କରୁଛନ୍ତି, ସେଇ ସରକାରୀ ଦଳ ଲୋକ ହିଁ ସେଠି କାମ କରୁଛନ୍ତି, ବଛା ବଛା। ତେଣୁ ଯେହେତୁ ସେମିତି ପକ୍ଷପାତିତା କଲେ ଆମେ କଣ କରେଇ ଦଉ କି? ଆମେ ଶିଳ୍ପକୁ ବିରୋଧ ସିନା କରୁନୁ, ଶିଳ୍ପ ତାର ପାରାଫର୍ନେଲିଆ ନେଇ ତାର ପୁରା ସିଏସ୍ଆର ଆକ୍ଟିଭିଟି ଏନଭାୟରନମେଣ୍ଟ, ଏଜୁକେସନ, ହେଲ୍ଥ ଏଗୁଡ଼ା ସବୁ ଦେଖି ଗ୍ରାମ ସଭା କରି ଯଦି ଆଗେଇ ଦେବ, ଆମେ ସମର୍ଥନ ଦେବୁ। ଆଉ ଯଦି ଆମକୁ ବିକ୍ରୟ କରିବ, ଆମ ଲୋକମାନେ ତା ହଇରାଣ ହେବେ, ତାହେଲେ ଆମେ ଆମ ବିକଳ୍ପ ପଥ କରିବୁ। ଏବଂ ଯେମିତି ମଝିରେ ଥରେ ତ ଏନଭାୟରନମେଣ୍ଟ ବାଲା ତାଙ୍କର ପରମିଶନ ଦେଲେ ତାଙ୍କ 22 ମସିହାରେ, ପୁଣି ଟ୍ରିବ୍ୟୁନାଲ, ଗ୍ରୀନ୍ ଟ୍ରିବ୍ୟୁନାଲ ତାକୁ ସସ୍ପେଣ୍ଡ କଲେ। ପୁଣି ବି ଆମେ କଥା ଉଠେଇ ପାରୁ, ଆମେ ବୋର୍ଡକୁ ଯାଇପାରୁ, ଆମେ ପୁଣି ବି ଆଗେଇବୁ ଆମ ବାଟରେ। ତେଣୁ ଶିଳ୍ପ ଯଦି ସିଏ ବି ଆମ କଥାରେ ଶିଳ୍ପ ଚାଲିବ, ଆମେ ସେ କଥା କହୁଛୁ। ଆମ ଲୋକମାନଙ୍କର ଅଧିକାରକୁ ଯଦି ଶିଳ୍ପ ମାନିବ, ଯଦି ଆମ କ୍ଷତିପୂରଣ ହେଇଥିବା ଲୋକମାନେ, ଯୋଉ ଲୋକମାନଙ୍କ କ୍ଷତି ହେଇଛି, ସେମାନଙ୍କୁ ଯଦି ତାର ଦାବି ପୂରଣ କରିବ କି ଏନଗେଜମେଣ୍ଟ ହଉ, ଶିଳ୍ପ ହଉ, ଏଜୁକେସନ ହଉ କି ଆକ୍ଟିଭିଟି ଯାହା ହଉ, ଯଦି ଆମ ଆପୋଷ ହେବା ସେ କରିପାରିବ, ନାହିଁ ତ ଆମେ ଘୋର ବିରୋଧ।
ଏରସମାରୁ ନୃସିଂହ ମଲ୍ଲିକଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।